ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତଗଣମାନଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ହରି ଅନନ୍ତ, ହରି କଥା ଅନନ୍ତ, ଜଗତର ନାଥ ସିଏ। ସେ ଯେପରି ଜଗତ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚର, ସେ ଚାରିଆଡ଼େ ବ୍ୟାପିଛନ୍ତି। ତାଙ୍କର ଆଦ୍ୟ, ତାଙ୍କର ମଧ୍ୟ, ତାଙ୍କର ଅନ୍ତକୁ ଧାରଣ କରିବା, ବୁଝିବା ଏ ଦୀନହୀନ ଅକିଞ୍ଚନ ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। କେବଳ ତାଙ୍କୁ ଆମେ ଭଲ ପାଇବା, ତାଙ୍କର ହବା, ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେବା, ଏହା ହେଉଛି ଆମର ମୂଳ ମନ୍ତ୍ର ଅଟେ। ଯେଉଁଠି ଦେବ, ଋଷି, ମନୁଷ୍ୟ, ଦେବତାମାନେ ଯାହାର କଥାକୁ ତତ୍ତ୍ୱକୁ ଭେଦ କରିପାରି ନାହାନ୍ତି, ଆମେ ଦୀନହୀନ ଅକିଞ୍ଚନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କ'ଣ ତାଙ୍କୁ ଜାଣିପାରିବା? ବୁଝୁ ନ ବୁଝୁ ପଢ଼େ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ବୁଝୁ ନ ବୁଝୁ, ଦେଖେ ନ ଦେଖେ, ବୁଝ ଶୁଣୁ ନ ଶୁଣୁ, କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ନିଜକୁ ବିକିଦେବାର ଅଛି। ପ୍ରଭୁ ତୁମେ ମୋର, ମୁଁ ତୁମର। ଏପରି ସମର୍ପଣ ଭାବ ନେଇ ରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତ କାମନା, ବାସନା, ଭାବନା, ଚିନ୍ତନ, ଭୋଗ ବିଳାସ, ପଦ ମର୍ଯ୍ୟାଦା, ରାଜ୍ୟ ଲୋଭ, ଧନ ଲୋଭ ସବୁ ତ୍ୟାଗ କରିଦେଇଛନ୍ତି। ସବୁ ତ୍ୟାଗ କରିଦେଇ ଆସିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରାଭିମୁଖେ। ମହାପ୍ରଭୁଙ୍କୁ କେବଳ ଚର୍ମ ଚକ୍ଷୁରେ ଦର୍ଶନ କରିବେ, ଏହା ହିଁ ଅଭିଳାଷ, ଆଉ କିଛି ନାହିଁ। ଇନ୍ଦ୍ରପଦ ନାହିଁ, ଦେବପଦ ନାହିଁ, ବ୍ରହ୍ମାପଦ ନାହିଁ, କୌଣସି ପଦର ଆବଶ୍ୟକତା ନାହିଁ ମନ ଭିତରେ। ମନ କଥା କାଳିଆ ସାଆନ୍ତ ଜାଣନ୍ତି। ମୋ ମନରେ କ'ଣ କଥା, ଆପଣଙ୍କ ମନରେ କ'ଣ ବିଚାର, ଆପଣ ସିନା କାହାକୁ ଜଣେଇ ପାରିବେ ନାହିଁ, ମୁଁ ସିନା ଜାଣିପାରିବି ନାହିଁ, କିନ୍ତୁ ଘଟ ଘଟ ଦେବତା କାଳିଆ ସାଆନ୍ତ ସକଳ ଘଟରେ ବିରାଜମାନ କରିଛନ୍ତି ଏବଂ ସମସ୍ତଙ୍କର କଥାକୁ ସିଏ ଜାଣନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରଦ। ସମସ୍ତ କଥା ସିଏ ଜାଣନ୍ତି, କେବଳ ମନୁଷ୍ୟ କଥା ନୁହେଁ। ବିଲେଇ ହଉ, କୁକୁର ହଉ, ମଶା ହଉ, ଜନ୍ଦା ହଉ, ପିମ୍ପୁଡ଼ି ହଉ, ହାତୀ ହଉ, କୁମ୍ଭୀର ହଉ, ପାହାଡ଼ ହଉ, ପର୍ବତ ହଉ, ନଦୀ ହଉ, ବୃକ୍ଷ ହଉ, ସମସ୍ତଙ୍କର କଥାକୁ ସେ ଜାଣନ୍ତି, ବୁଝନ୍ତି ଏବଂ ସମସ୍ତଙ୍କୁ ପରିତ୍ରାଣ କରନ୍ତି। ଏହା ହେଉଛି ତାଙ୍କର ସ୍ୱଗୁଣ। ଜୈମିନି ଋଷି ଶିଷ୍ୟବର୍ଗମାନଙ୍କୁ ବସାଇ ସମସ୍ତ କଥା କହୁଛନ୍ତି। ଶିଷ୍ୟମାନେ ପ୍ରଶ୍ନ ପଚାରୁଛନ୍ତି, ହେ ଦିବ୍ୟାତ୍ମା ଜୈମିନି ଋଷି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କର ସହିତ ଅବନ୍ତୀ ନଗରର ପ୍ରଜାମାନଙ୍କର ସହିତ ଆପଣଙ୍କର ମୁଖାରବିନ୍ଦରୁ ଆମେ ଶ୍ରବଣ କଲୁ, ପାବନ କ୍ଷେତ୍ର ଶଙ୍ଖନାଭି ମଣ୍ଡଳର ଦ୍ୱାର ଦେଶରେ ସ୍ୱୟଂ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ଏହି ପାବନ କ୍ଷେତ୍ରକୁ ଆସିଥିଲେ ବ୍ରତ ପାଳନ କରିବା ପାଇଁ। ଏବଂ ଏହି ବ୍ରତ ପାଳନ କରିବା ଯେତେବେଳେ ସମୁଦ୍ରରେ ସ୍ନାନ କରିଛନ୍ତି, ଏହି ଦୈତ୍ୟ ଦ୍ୱାରରେ ବେଲ୍ୱ ଫଳକୁ ସ୍ଥାପନ କରି ଅଭିଷେକ କରି ଦୈତ୍ୟ ଦ୍ୱାରକୁ ବନ୍ଦ କରିଛନ୍ତି। ବେଲ୍ୱେଶ୍ୱର ମହାଦେବଙ୍କର ନାମରେ କାଳ କାଳ ଯୁଗ ଯୁଗ ଧରି ଆଜି ସେଇ ମହାନ କ୍ଷେତ୍ରରେ ବେଲ୍ୱେଶ୍ୱର ମହାଦେବ ବିରାଜମାନ କରି ଚଳଚଞ୍ଚଳ ପତାକା ଉଡ଼ୁଛି। ଅଗଣିତ ଭକ୍ତ ସେଠି ଯାଇ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଶିଷ୍ୟଗଣମାନେ ପଚାରୁଛନ୍ତି, ହେ ଜୈମିନି, ହେ ଗୁରୁଦେବ, ହେ କୃପାନିଧାନ, ବେଲ୍ୱେଶ୍ୱର ମହାପ୍ରଭୁଙ୍କୁ ସ୍ଥାପନ କରି ଦୈତ୍ୟମାନଙ୍କ ଦ୍ୱାରକୁ ବନ୍ଦ କରି ସମୁଦ୍ରରେ ସ୍ନାନ କରି ଭଗବାନ ଶଙ୍କରଙ୍କର ଉପାସନା କରି ରାଜା ଇନ୍ଦ୍ରଦ୍ୟୁମ୍ନ କୁଆଡ଼େ ଗତି କଲେ? ଜୈମିନି କହୁଛନ୍ତି, ହେ ପୁତ୍ରବତ ମୋର ପିଲାମାନେ, ପ୍ରଜାଗଣମାନେ, ତୀର୍ଥଦ୍ରଷ୍ଟାଗଣମାନେ, ରାଜା ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କର ସହିତ ଭଗବାନ ବିଲ୍ୱେଶ୍ୱରଙ୍କୁ ପ୍ରାର୍ଥନା କରି, ବିଲ୍ୱେଶ୍ୱରଙ୍କୁ ଉପାସନା କରି, ବିଲ୍ୱପତ୍ର ପ୍ରଦାନ କରି ଭଗବାନ ବିଲ୍ୱେଶ୍ୱରଙ୍କୁ ଆଶୀର୍ବାଦ ନେଇ ଆଗକୁ ଗତି ଆରମ୍ଭ କଲେ। ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନ ଏମିତି ଯାଉଛନ୍ତି ରାସ୍ତାରେ, କଣ୍ଟକ ଚାରିଆଡ଼େ କଣ୍ଟକ ବର୍ଣ୍ଣ ପାର୍ଶ୍ୱେଚମ୍, ଚାରିଆଡ଼େ କଣ୍ଟକ ବର୍ଣ୍ଣ ବାଲୁକା, ବଡ଼ ବଡ଼ ସ୍ତୂପ, କେ କାହାକୁ ଦେଖିବାକୁ ନାହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରି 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 ଯାଉଛନ୍ତି, ଗୋଟିଏ ନଦୀ ତଟରେ ଯାଇ ପହଞ୍ଚିଲେ। ପଚାରୁଛନ୍ତି, ଏ ନଦୀ କ'ଣ? ନା, ଇଏ ପବିତ୍ର ପାପ ନାଶିନୀ ନଦୀ। ନାରଦ କହୁଛନ୍ତି, ଇଏ ପବିତ୍ର ପାପ ନାଶିନୀ ନଦୀ। ଏଇ ନଦୀର ନାମ ହେଉଛି ଭାର୍ଗବୀ ନଦୀ ଏବଂ ସ୍ୱୟଂ ଭୃଗୁ ଋଷିଙ୍କର ଆସ୍ଥାନ। ଇଏ ପହଞ୍ଚିଲା ବେଳକୁ ନଦୀ କଳକଳ ହୋଇ ବୋହି ଯାଉଛନ୍ତି। ଦୂରରୁ ବେଦ ଧ୍ୱନି ଶୁଭା ଯାଉଛି। ଗଣାନାಂ ତ୍ୱାಂ ଗଣପତିକୁಂ ହବାମହେ, ପ୍ରିୟାଣାಂ ତ୍ୱାಂ ପ୍ରିୟପତିକୁಂ ହବାମହେ। ପୁରୁଷ ସୂକ୍ତ ମନ୍ତ୍ର ଜାପ ହେଉଛି। ସହସ୍ର ଶୀର୍ଷାಂ ପୁରୁଷୋଃ ସହସ୍ରାକ୍ଷ ସହସ୍ରପାଦ। ସମସ୍ତ ବେଦ ଧ୍ୱନି, ଚତୁର୍ବେଦ ମନ୍ତ୍ର ଉଚ୍ଚାରଣ ହେଉଛନ୍ତି। ଯଜ୍ଞର ଅନଳ ପ୍ରଜାପତୟେ ସ୍ୱାହା, ଇନ୍ଦ୍ରାୟ ସ୍ୱାହା, ଅଗ୍ନୟେ ସ୍ୱାହା, ସୋମାୟ ସ୍ୱାହା, ଏପରି ଆହୁତି ପ୍ରଦାନ କରାଯାଉଛି। ଯଜ୍ଞର ପବିତ୍ର ଧୂମ୍ର ଚତୁଃପାର୍ଶ୍ୱକୁ, ବାତାବରଣକୁ ଅତ୍ୟନ୍ତ ଶୁଦ୍ଧ ସାତ୍ವಿକ ଭାବ ପ୍ରଦାନ କରୁଛନ୍ତି। ମନ୍ତ୍ର ପାଠ ହେଉଛନ୍ତି। ଏ ସମସ୍ତ ଶ୍ରବଣ କରି ଦେବର୍ଷି ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନ, ପ୍ରଜାଗଣ ବଡ଼ ବଡ଼ ଆନନ୍ଦିତ ହେଲେ। ପଚାରୁଛନ୍ତି, ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ କି ନାରଦ? ଏଠି ତ ବେଦ ମନ୍ତ୍ର ଉଚ୍ଚାରଣ ହେଉଛି, ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଛନ୍ତି, ମନ୍ତ୍ର ଉଚ୍ଚାରଣ ହେଉଛନ୍ତି। ଏଇ ବୋଧେ ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁ ଏଇଠି ମଧ୍ୟ ବିରାଜମାନ କରିଛନ୍ତି।
ବୋଲେ ଜଗନ୍ନାଥ ଭଗବାନ କି ବିଚଳିତ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଅଧୀର ହୋଇ ପଡୁଛନ୍ତି, ବ୍ୟାକୁଳ ହେଉଛନ୍ତି, ଗଦଗଦ ହେଇ ଆଖିରୁ ଲୋତକ ବହି ପଡୁଛି, ଶରୀର ରୋମାଞ୍ଚିତ ହେଇଯାଉଛି, ପୁଲକିତ ହେଇଯାଉଛି।
ଜୟ।
ହେଇଗଲା କି ମୋର ନିକଟ ହେଇଗଲା କି, ମୁଁ ଯୋଉ ଉଦ୍ଦେଶ୍ୟରେ ଆସିଛି, କାହାନ୍ତି ମୋ କାଳିଆ ସାଆନ୍ତ, କାହାନ୍ତି ମୋର ପ୍ରଭୁ? ଯତ୍ର ସାକ୍ଷାତ ଜଗନ୍ନାଥಂ ପଶ୍ୟ ମୋନେନ ଚକ୍ଷୁଷା, ଏ ଚର୍ମ ଚକ୍ଷୁରେ ଟିକେ ଦେଖିଦେଇ କୃତାର୍ଥ ହେଇଯାଆନ୍ତି, ଜୀବନ ମୋର ଧନ୍ୟ ହେଇଯାଆନ୍ତି, ଜୀବନର ସମସ୍ତ ଲକ୍ଷ୍ୟ ପରିପୂର୍ଣ୍ଣ ହେଇଯାଆନ୍ତି। ହେ ପ୍ରଭୁ, ମୁଁ କିଛି ମାଗୁନି, ଧନ ମାଗୁନି, ଜନ ମାଗୁନି, କିଛି ମାଗୁନି ପ୍ରଭୁ, ତୁମ ଚରଣାରବିନ୍ଦରେ ଶରଧା ବାଲିରୁ ଟୋପାଏ ଧୂଳି ମାଗୁଛି, ଆଉ କିଛି ମାଗୁନି। ଯେତେବେଳେ ଦେବର୍ଷି ନାରଦ ଜୈମିନୀ କହୁଛନ୍ତି, ଦେବର୍ଷି ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନ, ସମସ୍ତ ପ୍ରଜାଗଣ ମାନେ ସେଇ ବେଦ ମନ୍ତ୍ର, ସେଇ ଯଜ୍ଞ ଅନୁଷ୍ଠିତ ହେଉଥିବା ସ୍ଥାନକୁ ପଚାରୁଛନ୍ତି ନାରଦଙ୍କୁ, ଏ ସ୍ଥାନ କ'ଣ? ନାରଦ କହିଲେ, ହେ ରାଜନ, ଏହା ଅତ୍ୟନ୍ତ ପବିତ୍ର ସ୍ଥାନ ଅଟେ। ଏ ଆଶ୍ରମ ମହର୍ଷି ଭୃଗୁଙ୍କର ଆଶ୍ରମ। ଶ୍ରୀକ୍ଷେତ୍ରରେ ଚାରି ଗୋଟି ଆଶ୍ରମ ବିରାଜମାନ କରିଛନ୍ତି, ଯେଉଁ ଆଶ୍ରମ ବହୁ ପ୍ରାଚୀନ, ବହୁ ପୁରାତନ ଅଟେ। ଯେତେବେଳେ କିଛି ନା ଶଙ୍କରାଚାର୍ଯ୍ୟଙ୍କର ମଠ, ନା ଶଙ୍କରାନନ୍ଦ ମଠ, ନା ରାମାନୁଜାଚାର୍ଯ୍ୟଙ୍କର ମଠ, ନା କବୀରଙ୍କର ଝୋଲା, ନା ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କର କିଛି ଏତେବେଳେ ନଥିଲା। ଚାରି ଗୋଟି ଆଶ୍ରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଥିଲେ। ସେ ଚାରି ଗୋଟି ଆଶ୍ରମ ହେଉଛି ବହୁ ପ୍ରାଚୀନ ଆଶ୍ରମ, ବହୁ ପୁରାତନ ଆଶ୍ରମ, ଏବଂ ସେ ଋଷିମାନେ ହେଉଛନ୍ତି ବୈଦିକ ଋଷି ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ, ପଣ୍ଡୁ। ଇଏ ଚାରି ଗୋଟି ଆଶ୍ରମ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଚତୁର ଆଶ୍ରମ ଚତୁର୍ମାର୍ଗ ସାଧନମ, ସାଧନ ମାର୍ଗର ଏ ଚାରି ଗୋଟି ଆଶ୍ରମ ହେଉଛି ମୁଖ୍ୟ ସ୍ଥାନ ଅଟେ, ମୁଖ୍ୟ ସ୍ଥଳୀ ଅଟେ। ଚତୁର୍ମାର୍ଗ ସାଧନ ନ୍ୟାୟରେ ବୈଦିକ ଯୁଗରୁ ବୈଦିକ ଋଷି ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ, ପଣ୍ଡୁ ଏ ଚାରି ଗୋଟି ଆଶ୍ରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ ପୂର୍ବରୁ ଥିଲେ, ଆଜି ଅଛନ୍ତି, କାଳ କାଳ ଧରି ସେଠି ରହିବେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ ନୀତିକାନ୍ତି ସେବା ପୂଜା ସହିତ ଏ ଚାରି ଆଶ୍ରମର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏ ଚାରି ଆଶ୍ରମ। ଅନେକ ମଠ ବାଡ଼ି ଅଛନ୍ତି। ଏ ଚାରି ଆଶ୍ରମ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୂର୍ବରୁ ମଧ୍ୟ ଏ ଚାରି ଆଶ୍ରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ। ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ଏ ଦେବର୍ଷି ନାରଦ, ଏ କେଉଁଠାରୁ ଏ ମନ୍ତ୍ର ଉଚ୍ଚାରଣ ହେଉଛି, କେଉଁଠାରେ ଯଜ୍ଞ ହେଉଛି, କଣ ସ୍ଥାନ ଏ ପବିତ୍ର ପାପନାଶିନୀ ଚଳଚଞ୍ଚଳ କଳକଳ ନାଦ କରି ବହି ଯାଉଛନ୍ତି ପବିତ୍ର ନଦୀ? ନା ହେ ରାଜନ, ଅହୋ ଭାଗ୍ୟବନ୍ତ ପୁରୁଷ ଆପଣ, ଅହୋ ଭାଗ୍ୟବନ୍ତ ପୁରୁଷ। ତାଙ୍କର ଈଶ୍ୱରଙ୍କର କୃପା ନଥିଲେ ସାଧୁ ସନ୍ଥ ଋଷି ମୁନିଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ବଡ଼ କଷ୍ଟକର ଅଟେ। ହେ ରାଜନ, ଆଜି ତମେ ଅହୋ ଭାଗ୍ୟବନ୍ତ ପୁରୁଷ, ସେପରି ମହାନ ଋଷି। ଏହି ଆଶ୍ରମ ହେଉଛି ମହର୍ଷି ଭୃଗୁଙ୍କର ଆଶ୍ରମ। ମୁନିପୁତ୍ର ଓ ଋଷିମାନଙ୍କୁ ଏଠାରେ ବିରାଜମାନ କରି ବହୁ କାଳରୁ ଭୃଗୁ ଋଷି ଏହି ଆଶ୍ରମରେ ବିରାଜମାନ କରିଛନ୍ତି। ମୁଁ ଯେଉଁ ଆଶ୍ରମ କଥା କହୁଛି, ଏ ଚତୁର ଆଶ୍ରମ ଚତୁର୍ମାର୍ଗ ସାଧନର ଇଏ ମହାନ କେନ୍ଦ୍ରସ୍ଥଳ। ଯେଉଁ ସ୍ଥାନକୁ ଆପଣଙ୍କର ଆଷାଢ଼ ମାସ ସରିଲା, ଶ୍ରାବଣ ମାସରେ ଏ ପୂର୍ଣ୍ଣିମା ଦିନ, ଗହ୍ମା ପୂର୍ଣ୍ଣିମା ଦିନ, ବଳଭଦ୍ରଙ୍କର ଜନ୍ମଦିନ, ଏ ଚତୁର ଆଶ୍ରମ ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟମ ସମପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ ଅନ୍ୟତମ ବିଗ୍ରହ ଚକ୍ରରାଜ ସୁଦର୍ଶନ ଏ ଚତୁର ଆଶ୍ରମକୁ ଯାତ୍ରା କରନ୍ତି, ଶ୍ରାବଣ ମାସରେ ଯାଆନ୍ତି ଏବଂ କୁମାର ପୂର୍ଣ୍ଣିମା ଦିନ ଯାଆନ୍ତି।
ବିବିଧ ଯାତ୍ରାରେ ମହାପ୍ରଭୁଙ୍କର ଏ ଯାତ୍ରା ରାଧାଷ୍ଟମୀ ଦିନ ମହାପ୍ରଭୁ ମଧ୍ୟ ଚତୁଃ ଆଶ୍ରମକୁ ପରିକ୍ରମା କରନ୍ତି। ତେଣୁ ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ, ପଣ୍ଡୁ ଆଶ୍ରମ ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ବଡ଼ ବିଚିତ୍ର ଆଶ୍ରମ, ବଡ଼ ପ୍ରାଚୀନ ଆଶ୍ରମ। ହେ ରାଜନ, ଆସନ୍ତୁ ଯିବା ସେ ଆଶ୍ରମ ଆଡ଼ିକି। ଯେତେବେଳେ ଯାଇଛନ୍ତି ଆଶ୍ରମ ଆଡ଼ିକି, ସେତେବେଳେ ଋଷିମୁନିମାନେ ବିରାଜମାନ କରିଛନ୍ତି। ଆଚାର୍ଯ୍ୟ ବସି ଆହୁତି ପ୍ରଦାନ କରୁଛନ୍ତି। ଅଗ୍ନୟେ ସ୍ୱାହା, ପ୍ରଜାପତୟେ ସ୍ୱାହା, ଇନ୍ଦ୍ରାୟ ସ୍ୱାହା ଆହୁତି ପ୍ରଦାନ କରୁଛନ୍ତି। ଋଷିପୁତ୍ରମାନେ ବସି ବୈଦିକ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ନାମ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ସମସ୍ତେ ଦେବ ଉପାସନାରେ ବ୍ରତୀ ହୋଇ ବିରାଜମାନ କରିଛନ୍ତି। ଦେବର୍ଷି ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନ। ଜୈମିନୀ କହୁଛନ୍ତି, ଦେବର୍ଷି ନାରଦଙ୍କର ଇଙ୍ଗିତରେ ରାଜା ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ ପଥପ୍ରଦର୍ଶକ ହେଇ ସେ ଆଶ୍ରମ ନିକଟରେ ଯାଇ ବିରାଜମାନ କଲେ। ସମସ୍ତଙ୍କୁ ଦେଖିଲେ, ପ୍ରଣାମ କଲେ, ଦଣ୍ଡବତ ପ୍ରଣାମ କଲେ। ଋଷିମୁନିମାନେ ବିରାଜମାନ କରିଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେଠି ପଚାରିଲେ, ଋଷିମାନେ ପଚାରୁଛନ୍ତି, ଆପଣମାନେ ଏ ଦୁର୍ଗମ ଭୂମିକି କିପରି ଆସିଲେ? ଆପଣମାନେ କିଏ? ଦେବର୍ଷି ନାରଦଙ୍କର ପରିଚୟ ପ୍ରାପ୍ତ ହୋଇ କୃତାର୍ଥ ହେଇଛନ୍ତି ଋଷିମୁନି ଗଣମାନେ। ସେଠି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପରିଚୟ ପ୍ରାପ୍ତ ହୋଇଛନ୍ତି। କହିଲେ, ଏ ହେଉଛନ୍ତି ଅବନ୍ତୀ ନଗର ନରେଶ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ୟାଙ୍କର ଅନ୍ତିମ ଇଚ୍ଛାଙ୍କର ଇଏ ଆସିଛନ୍ତି। ଯତ୍ର ସାକ୍ଷାତ ଜଗନ୍ନାଥಂ ପଶ୍ୟ ମୋନେନ ଚକ୍ଷୁଷା, ଭଗବାନ ଜଗନ୍ନାଥଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଏ ଅବନ୍ତୀ ନଗରକୁ ପରିତ୍ୟାଗ କରି ସମସ୍ତ ଭାବନା, କାମନା, ବାସନା, ଲୋଭ, ମୋହ, ମାୟାକୁ ପରିତ୍ୟାଗ କରି ବହୁ କଷ୍ଟରେ ଏ ପାବନ ଭୂମିର ମୁଖରେ, ପାବନ ଭୂମି ଅଭିମୁଖେ ଯାତ୍ରା କରିଛନ୍ତି। ହେ ଋଷିମୁନିଗଣମାନେ, ଆପଣ କୃପା କରି କହିପାରିବେ କି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ କେଉଁଠାରେ ବିରାଜମାନ କରିଛନ୍ତି? ଆମକୁ ପଥ ପ୍ରଦର୍ଶକ ହୁଅନ୍ତୁ, ଆପଣ ଦିଗ୍ଦର୍ଶନ ଦେଲେ ଆମେ ସେଇ ମାର୍ଗ ଦେଇ ଯାତ୍ରା କରିବୁ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଋଷିମୁନିମାନେ ସେଠି ବିରାଜମାନ କରିଛନ୍ତି। ପୃଥିବ୍ୟାମ ଗୋପିତମ ସ୍ଥାନମ। ପିଲାମାନେ ମନ ରଖିଥ, ଏପର୍ଯ୍ୟନ୍ତ ସେ ଗୋପିତ ସ୍ଥାନ ଏପର୍ଯ୍ୟନ୍ତ ଉନ୍ମୋଚିତ ହୋଇନାହିଁ। ସେଠାରେ ଆଖପାଖର ଅଞ୍ଚଳରେ ଋଷିମୁନିମାନେ ମଧ୍ୟ ସିନା ଜାଣିଛନ୍ତି, ପ୍ରତ୍ୟକ୍ଷ ଭାବରେ ତାହା ଦର୍ଶନ କରିପାରି ନାହାନ୍ତି। କହିଲେ, ଆପଣ ଅପେକ୍ଷା କରନ୍ତୁ, ଆମେ ତ ଏଠୁ ଏଇ ଆଶ୍ରମର ନିବାସୀ, ସଦା ସର୍ବଦା ନିତ୍ୟ ଏଠାରେ ଭଗବତ ଉପାସନାରେ ରହିଛୁ, ଏଠାରେ ଅପେକ୍ଷା କରନ୍ତି। କୌଣସି ତପି ଋଷିଙ୍କୁ ଦେଖିଲେ ପଚାରିବା, ଏ ପୁରୁଷୋତ୍ତମ କ୍ଷେତ୍ର କେଉଁଠାରେ ଭଗବାନ ଅଛନ୍ତି, ସେ ସ୍ଥାନ ବିଷୟରେ ଜାଣିଥିବେ କାଳେ। କାହାକୁ ଜଣା ନାହିଁ, ଶ୍ରୁତି ଇତିହାସ ପୁରାଣକୁ ମଧ୍ୟ ଅଗୋଚର ସେ ସ୍ଥାନ। ଏହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଚାରିଆଡ଼େ ଦେଖିଲେ, କାହାକୁ ଅନେଇଲେ, କିଛି ପାଇଲେ ନାହିଁ। ବିକଳ ହଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, କୁଆଡ଼େ ଯିବି, କ'ଣ କରିବି? ଋଷିମୁନିମାନଙ୍କୁ ପ୍ରଣାମ କରି ସେ କଳକଳ ନାଦ କରି ଯାଉଥିବା ସେଇ ପବିତ୍ର ନଦୀ, ଯେଉଁ ନଦୀର ନାମ ଭାର୍ଗବୀ ନଦୀ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ନାମ, ନଦୀର ନାମ ଭାର୍ଗବୀ ନଦୀ ପଡ଼େ। ଭାର୍ଗବୀ ନଦୀ ତଟ ପ୍ରାସ କଲେ, ଅତିକ୍ରମ କଲେ, ଶ୍ରୀକ୍ଷେତ୍ରରେ ପ୍ରବେଶ କରିବେ ଏବଂ ସେଠି ଯାଇ ସେ ନଦୀ କୂଳରେ ସ୍ନାନ ପୂର୍ବକ ଦେବ ଋଷି ପିତୃଲୋକଙ୍କର ଉଦ୍ଦେଶ୍ୟରେ ତର୍ପଣ ପ୍ରଦାନ କରି ଭଗବାନ ନୀଳମାଧବଙ୍କୁ ସ୍ମରଣ କରୁଛନ୍ତି। ଏହି ସମୟରେ ହଠାତ୍ ନାରାୟଣ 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 ଶବ୍ଦ କୁଆଡ଼ୁ ଆସିଲା। ଦେବର୍ଷି ନାରଦ ଚାରିଆଡ଼ ଅନଉଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଚାରିଆଡ଼ ଅନଉଛନ୍ତି, ଅନ୍ତରୀକ୍ଷ ମାର୍ଗକୁ ଅନଉଛନ୍ତି, ଭୂଲୋକକୁ ଅନଉଛନ୍ତି, ତଳକୁ ଅନଉଛନ୍ତି, ଆଗକୁ ପଛକୁ, ଦକ୍ଷିଣକୁ ପୂର୍ବକୁ, ଉତ୍ତରକୁ ପଶ୍ଚିମକୁ, ଚତୁଃପାର୍ଶ୍ୱକୁ ଅନଉଛନ୍ତି, ଚାରିଆଡ଼େ ଅନଉଛନ୍ତି। କାହାର ମଧ୍ୟ ମୁଖାରବିନ୍ଦରେ ପବିତ୍ର ଶୁଦ୍ଧ ସାତ୍ବିକ ପବିତ୍ର ସେ ନାରାୟଣ ଶବ୍ଦ ଏପରି ଉଚ୍ଚାରଣ ହେଉଛି ଯେ ଏ ଶରୀର ରୋମାଞ୍ଚିତ ହେଇଯାଉଛି, ପୁଲକିତ ହେଇଯାଉଛି, ଶରୀର ଥରି ଯାଉଛି। ଆଶ୍ଚର୍ଯ୍ୟ ହେଇଛନ୍ତି ଦେବର୍ଷି ନାରଦ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ। ଦେଖୁଛନ୍ତି, ଆରେ ଆରେ, କୋଉଠି ନାରାୟଣ ଶବ୍ଦ ଆସୁଛି? ନାରାୟଣ ନାରାୟଣ ନାରାୟଣ। ନାରଦ ଏବଂ ଦେବ ରାଜା ଇନ୍ଦ୍ରଦ୍ୟୁମ୍ନ ପାର୍ଶ୍ୱଦମାନେ ଚାରିଆଡ଼େ ବୁଲିଗଲେ। ଏପରି ନାରାୟଣ ପଛେ ପହଞ୍ଚିଲେ ଯାଇ ଆଶ୍ରମରେ, ସେଠି ମଧ୍ୟ ଦେଖିଲେ ସ୍ୱ ସ୍ୱ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ। ରାଜା ଦେଖିଲେ, ରାଜା ଚାରିଆଡ଼େ ବିକଳ ହେଇକରି ଅନଉଛନ୍ତି, କୁଆଡ଼େ ଯିବି, କ'ଣ କରିବି, କୋଉଠିକି ଯିବି? ଏ ଅଗସ୍ତ୍ୟ ବନ, ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭಂ ସୁରାସୁରାଣାମ ଦୁର୍ଗେୟଂ ମାୟୟାମ ଛାଦିତଂ ମମ। କୁଆଡ଼େ ଯିବି, କ'ଣ କରିବି, କ'ଣ ହବ? ଅନଉ ଅନଉ ଗୋଟିଏ ପିପଳ ବୃକ୍ଷ ଉପରେ ଗୋଟିଏ କପୋତ, ଗୋଟିଏ କପୋତୀ ବିରାଜମାନ ବସିଛନ୍ତି। ଅନେଇଲେ, କହିଲେ, ଆରେ ଆରେ ଆରେ, ଏ ସୁନ୍ଦର କପୋତ କପୋତୀ ଦୁଇଟି ବସିଛନ୍ତି ଏବଂ ସେହି ହିଁ ନାରାୟଣ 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 ନାମକୁ ଉଚ୍ଚାରଣ କରୁଛନ୍ତି। ଆଶ୍ଚର୍ଯ୍ୟ ହେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଦେବର୍ଷି ନାରଦଙ୍କୁ କହୁଛନ୍ତି, ହେ ନାର ଦେବର୍ଷି, ହେ ଦେବର୍ଷି, ହେ ପ୍ରଜାଗଣ ମାନେ, ଦେଖ ଦେଖ କି ସୁନ୍ଦର ଦିଶୁଛନ୍ତି ଏ କପୋତ କପୋତୀଶ୍ୱର। ଏ ଦୁଇ ଜଣ ଯାକ ବସି ମୁଖାରବିନ୍ଦରେ ନାରାୟଣ ଶବ୍ଦ ଉଚ୍ଚାରଣ କରୁଛନ୍ତି, କି ମଧୁର ସ୍ୱର ଦେଖ, ପ୍ରଣାମ କରୁଛନ୍ତି, ନାରାୟଣ ନାରାୟଣ ନାରାୟଣ। ଅଖଣ୍ଡ ମଣ୍ଡଳାକାର ଚାରିଆଡ଼ିକି ସେ ନାରାୟଣ ଶବ୍ଦ ପ୍ରତିଧ୍ୱନିତ୍ୱ ହେଉଛି। ସେ ଭାର୍ଗବୀ ନଦୀ ତଟ, ସେ ଚଳ କଳକଳ ହେଇ ନାଦ କରୁଥିବା ଜଳ ମଧ୍ୟ ଅଟକି ଯାଉଛି ନାରାୟଣ ଶବ୍ଦର ଧ୍ୱନିରେ। ନାରାୟଣ ନାରାୟଣ ଶବ୍ଦ ଯେତେବେଳେ ଶ୍ରବଣ କରିଛନ୍ତି, ଦେବର୍ଷି ନାରଦଙ୍କୁ ଡାକୁଛନ୍ତି, ହେ ଦେବର୍ଷି, ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ, ନାରେ ନାରାୟଣ ଶବ୍ଦ ଏଇଠୁ ଦେଖିଲେ ଦେଖିଲେ କିଏ ବସିଛନ୍ତି? ନାରଦ କହୁଛନ୍ତି, ଇଏ ତ ଦେବ ପ୍ରତିମା ପରି ଜଣା ପଡୁଛନ୍ତି, ଇଏ ସାଧାରଣ କପୋତ କପୋତୀ ନୁହନ୍ତି, ଦିବ୍ୟ ଲକ୍ଷଣ ବିଶିଷ୍ଟ, ଦିବ୍ୟ ତେଜ ନିର୍ଗତ ହେଉଛି, ମୁଖାରବିନ୍ଦର ଯୋଉ ଧ୍ୱନି ତାହା ସାକ୍ଷାତ ପରମେଶ୍ୱରଙ୍କର ଧ୍ୱନି ପରି ସେ ହୃଦୟ ଭିତରେ ସ୍ପନ୍ଦନ ସୃଷ୍ଟି କରୁଛି। ଇଏ ନାରାୟଣ ନାରାୟଣ ମନ୍ତ୍ର ଶ୍ରବଣ କରି ସେଇ ପବିତ୍ର ମହାନ କପୋତ କପୋତୀଙ୍କୁ ଦେବର୍ଷି ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନ, ପାର୍ଶ୍ୱଦ ଗଣମାନେ ଦଣ୍ଡବତ ପ୍ରଣାମ କରି ପଚାରୁଛନ୍ତି, ହେ କପୋତ, ହେ କପୋତୀ, ଆପଣ କିଏ? ଆପଣ ନାରାୟଣ ଶବ୍ଦ ଉଚ୍ଚାରଣ କରି ଆମ ମନ ଭିତରେ ବଡ଼ ଉତ୍କଣ୍ଠା ଜାଗ୍ରତ ହେଉଛି, ମନ ଭିତରେ ବଡ଼ ସ୍ନେହ ଜାଗ୍ରତ ହେଉଛି, ମନ ପୁଲକିତ ହେଉଛି, ମନ ଶରୀର ରୋମାଞ୍ଚିତ ହେଉଛି, ପବିତ୍ର ହେଇଯାଉଛି, ସମସ୍ତ ପାପ ଧୌତ ହେଇଛନ୍ତି। ଏ ଅଗସ୍ତ୍ୟ ବନରେ ଏ କେହି ନାହାନ୍ତି କୋଉଠି, ଆପଣ କିଏ ସେ? ଆପଣ ଏ ନାରାୟଣ ଶବ୍ଦ ଉଚ୍ଚାରଣ କରିଛନ୍ତି, ଆପଣ ଦିବ୍ୟାତ୍ମା, ଆପଣ କିଏ? ଦେବର୍ଷି ନାରଦ ମହର୍ଷି, ଦେବର୍ଷି ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ଭଗବାନ ଜୈମିନି କହୁଛନ୍ତି, ହେ ଶିଷ୍ୟଗଣମାନେ, ଦେବର୍ଷି ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନ, ପ୍ରଜାଗଣମାନେ, ଭଗବାନଙ୍କର ଏତାଦୃଗୁ ଆଶ୍ରମ ଭାର୍ଗବୀ ନଦୀ ତଟରେ ଏହିପରି ଅଦ୍ଭୁତ କପୋତ କପୋତୀଙ୍କୁ ଦର୍ଶନ କରି, ଯାହାର ମୁଖାରବିନ୍ଦରୁ ନାରାୟଣ ନାରାୟଣ ଶବ୍ଦ ଉଚ୍ଚାରଣ ହେଉଛି, ସାରା ଜଗତକୁ ଅମଙ୍ଗଳ ନାଶ କରି ମଙ୍ଗଳ ଫଳ ପ୍ରଦାନ କରୁଛନ୍ତି, ଦିବ୍ୟବାଣୀ, ଦିବ୍ୟସ୍ୱର, ଦିବ୍ୟଧ୍ୱନି ତାହା ଶରୀରର ସମସ୍ତ ପାପ ଧ୍ୱଂସ କରୁଛନ୍ତି, ସେଇ କପୋତ କପୋତୀକୁ ସମସ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ ପ୍ରଣାମ ପୂର୍ବକ ତାଙ୍କର ଆଶୀର୍ବାଦ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ପ୍ରଣାମ କରିଛନ୍ତି। ଦେଖିବା କପୋତ କପୋତୀ କିଏ, ସିଏ କାହିଁକି ଏଠି ନାରାୟଣ ନାରାୟଣ ଶବ୍ଦ ଜପୁଛନ୍ତି? ଜୈମିନି ଶିଷ୍ୟମାନଙ୍କୁ କହୁଛନ୍ତି, ଧୈର୍ଯ୍ୟ ଧର, ଅପେକ୍ଷା କର, ତୁମେ ସବୁ ଜାଣିପାରିବ କାଳିଆ ସାଆନ୍ତଙ୍କର ପବିତ୍ର ଲୀଳାର କଥା, ଲୀଳାର କାହାଣୀ। ପ୍ରଭୁ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।